ହୁସିଆର, ବୁଲୁଛି 5ଟି ଖଣ୍ଡା। ସରକାରୀ କର୍ମଚାରୀଙ୍କ ସଚ୍ଚୋଟତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଲାଞ୍ଚୁଆଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବିରୋଧରେ ମାମଲା ରୁଜୁରେ ଆଗରେ ଓଡ଼ିଶା। 5ଟି ଏବଂ ମୋ ସରକାର ବ୍ୟବସ୍ଥା ଲାଗୁ ପରେ ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ସରକାରଙ୍କ ଛାଟ ବାଜିଛି। କାହାକୁ ବାଧ୍ୟତାମୂଳକ ଅବସର ତ କାହାକୁ ସରକାର ସସ୍ପେଣ୍ଡ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଦୁର୍ନୀତି ବିରୋଧରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ଆଗରେ ରହିଛି। ଏହି ରିପୋର୍ଟ ଦେଇଛି national crime record bureau NCRB। 2018ରେ ଓଡ଼ିଶା ଦୁର୍ନୀତି ତାଲିକାର ଦ୍ୱିତୀୟ ସ୍ଥାନରେ ଥିଲା। 2019ରେ ପଞ୍ଚମ ସ୍ଥାନରେ ଅଛି। 2019ରେ 88ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଏବଂ 151ଟି ଲାଞ୍ଚ ମାମଲା ରୁଜୁ ହୋଇଛି। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓଡ଼ିଶା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣେଇବି। ସେ ଏତେ ସବୁ ସୁନ୍ଦର ଆଇଡ଼ିଆ ସବୁ କରି ଗୋଟେ 5T ଭଳିଆ ଗୋଟେ ଜିନିଷ ଯେଉଁ ଆମର ପ୍ରଚଳନ କରାଗଲା, ତେଣୁ ଦୁର୍ନୀତି ବହୁତ ମାତ୍ରାରେ କମିଛି। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ରାଜ୍ୟରେ ବର୍ଷକ ମଧ୍ୟରେ 99 ଜଣ ବାବୁ 5ଟି ଜାଲରେ ପଡ଼ିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। 2000 ମସିହାରେ ଓଡ଼ିଶାର ଶାସନଭାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୀତି ଗ୍ରହଣ କରିଛନ୍ତି। ନୈତିକତା ଏବଂ ସଚ୍ଚୋଟତାର ନିକିତିରେ ଯିଏ ଏପଟ ସେପଟ କରିଛି, ତା ବିରୋଧରେ ହୋଇଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। 2019 ଅଗଷ୍ଟରୁ ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରେ 60 ଜଣ ଅଫିସରଙ୍କୁ ବହିଷ୍କାର କରାଯାଇଛି। 17 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। 22 ଜଣ ଅଫିସରଙ୍କ ଅବସରକାଳୀନ ପେନ୍ସନ୍ ବନ୍ଦ କରାଯାଇଛି। ଆଇଏଏସ୍ ଅଫିସର ବିଜୟ କେତନ ପଟ୍ଟନାୟକଙ୍କୁ ଗିରଫ କରାଯାଇଥିଲା। ସେହିପରି ଚିଲିକା ଡିଏଫ୍ଓ ଏବଂ ରାଜସ୍ୱ ବିଭାଗ ଅତିରିକ୍ତ ସଚିବଙ୍କୁ ଭିଜିଲାନ୍ସ ଗିରଫ କରିଛି। ବହିଷ୍କୃତଙ୍କ ମଧ୍ୟରେ 5ରୁ ଅଧିକ ଇଞ୍ଜିନିୟର, ପ୍ରଧାନ ଶିକ୍ଷକ, ରାଜସ୍ୱ ନିରୀକ୍ଷକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି। କୋମନା ବିଡିଓ ଏବଂ ଲୋଇସିଂହା ତହସିଲଦାରଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଯେଉଁ 5T initiative, ଯେଉଁ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ଆଣିବା ପାଇଁକା, ଆମର ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଏ ଦୁର୍ନୀତି ଯଦି ବନ୍ଦ ନ ହୁଏ, ସାଧାରଣ ଲୋକ କେମିତି ସୁଶାସନ ପାଇବେ? ଏଇଟା ହେଉଛି ମୁଖ୍ୟ କଥା। ଏବଂ ନବୀନ ପଟ୍ଟନାୟକଙ୍କର ଯଦି ଆଜି ଗୋଟେ ନିର୍ମଳ ଭାବମୂର୍ତ୍ତି ଥାଏ, ତାଙ୍କର ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁକା ହିଁ ନିର୍ମଳ ଭାବମୂର୍ତ୍ତି ରହୁଛି। ସେଇଥିପାଇଁ ସେ ଚାରି ଚାରି ଥର ଅନାୟାସରେ ଜିତି ଆସୁଛନ୍ତି ଏବଂ ବହୁ ଭୋଟରେ ଜିତିକିରି ଆସୁଛନ୍ତି।
ଉତ୍ତମ ଏବଂ ସ୍ୱଚ୍ଛ ଶାସନକୁ ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ଆଧାର କରିବା ସହ 5Tକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ନିଷ୍ପତ୍ତି ସଫଳ ହେଉଛି।